ଆଜି ବିଧାନସଭାରେ ଉପସ୍ଥାପନ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ରାଜ୍ୟ ବଜେଟ୍ ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯିବ। ତେବେ ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ବେଶ୍ ସରଗରମ ରହିବ ଗୃହ। ଆଜି ବି ଚାଷୀ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହୋଇପାରେ। ରାଜ୍ୟରେ ଧାନ କିଣା ଅବ୍ୟବସ୍ଥା, ମଣ୍ଡି ସମସ୍ୟା, କଟନୀ ଛଟନୀ ପ୍ରସଙ୍ଗକୁ ବିରୋଧୀ ଉଠାଇ ପାରନ୍ତି। ଯଦି ଗୃହ ସ୍ୱାଭାବିକ ହୁଏ, ତେବେ ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଯୋଜନା ଓ ସଂଯୋଜନା, ଇସ୍ପାତ ଓ ଖଣି, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ ଓ ପରିବହନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ଉଭୟ ବିରୋଧୀ ଏବଂ ଶାସକ ଦଳର ସଦସ୍ୟମାନେ ଗୃହରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି। ଅପରାହ୍ନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଗୃହରେ ବିବୃତି ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜଗଦୀଶ, ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ ରହୁଛି, କଣ ଆକଳନ କରାଯାଉଛି, କେମିତି ଗୃହ ସରଗରମ ରହିପାରେ?
ଦେଖନ୍ତୁ, ଆଜି ବି ଗୃହରେ ଅଚଳାବସ୍ଥା ଜାରି ରହିବ। କାରଣ ଆପଣ ଜାଣିଛନ୍ତି ଯେ ଉଭୟ ବିଜେଡି ଓ କଂଗ୍ରେସ ଗୋଟିଏ ଦାବି ଉପସ୍ଥାପନ କରୁଛନ୍ତି ଯେ ଚାଷୀ ପ୍ରସଙ୍ଗକୁ ନେଇକି ସେମାନେ ସିଧାସଳଖ ଭାବରେ ସରକାର ଦଳକୁ ଘେରିବାକୁ ଉଦ୍ୟମ କରୁଛନ୍ତି। ଆଉ ସେଇ ପ୍ରସଙ୍ଗ ଆଜି ମଧ୍ୟ ଦେଖାଦେଇପାରେ। ଆଜି ମଧ୍ୟ ଗୃହରେ ବେଶ ସରଗରମ ପରିଲକ୍ଷିତ କରାଯାଇପାରେ। ଯେଉଁଭଳି ଭାବରେ ଗତକାଲି ପ୍ରଶ୍ନକାଳ ହଉ, ଶୂନ୍ୟକାଳ ହଉ ବା ଦ୍ୱିତୀୟାର୍ଦ୍ଧରେ କୌଣସି କାର୍ଯ୍ୟକାଳ ଯାହା ଥିଲା ତାହା ସମାପନ ହୋଇପାରିନାହିଁ ବିରୋଧୀଙ୍କ ହଟ୍ଟଗୋଳ ପାଇଁ। ଏବଂ ବଡ କଥା ହେଉଛି ଯେ ଚାଷୀ ପ୍ରସଙ୍ଗରେ ଉଭୟ ବିଜେଡି ଓ କଂଗ୍ରେସ ସିଧାସଳଖ ଭାବରେ ଗୃହ ମଧ୍ୟଭାଗକୁ ଆସୁଛନ୍ତି, ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି, ବ୍ୟାନର ପୋଷ୍ଟର ମାଧ୍ୟମରେ ସରକାର ବିରୋଧୀ ନାରାବାଜି ମଧ୍ୟ ଦଉଛନ୍ତି। ଧାନ ମଣ୍ଡିରେ ଧାନ ପଡି ରହିଛି, ଉଠୁନାହିଁ ଏବଂ ତା ସହିତ ଚାଷୀ କି ତାର ଯୋଉ ଅଧିକାର ସେ ପ୍ରାପ୍ୟ ତାକୁ ମିଳୁନାହିଁ। ଏ ପ୍ରସଙ୍ଗ ହଉଛି ମୁଖ୍ୟ ମୁଦ୍ଦା କରିଛନ୍ତି ଉଭୟ ବିରୋଧୀ। ତେବେ ଦେଖିବାର କଥା ହଉଛି ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସକାଳ 10:30 ସମୟରେ, ସେ ସମୟରେ ସେଇ ଆକଳନ ଯାହା କରାଯାଉଛି, ପୁଣି ଥରେ ଉଭୟ ବିଜେଡି ଓ କଂଗ୍ରେସ ନାରାବାଜି ହଟ୍ଟଗୋଳ କରିପାରନ୍ତି। ତେବେ ଦେଖିବାର କଥା ହଉଛି ବାଚସ୍ପତି ଗୃହକୁ କେତେ ଦୂର ପର୍ଯ୍ୟନ୍ତ ଚଳାଉଛନ୍ତି, କିଭଳି ଭାବରେ ସହଯୋଗ ଲୋଡୁଛନ୍ତି ଏବଂ ବାଚସ୍ପତିଙ୍କର ଏଇ ଯୋଉ ନିବେଦନକୁ କେତେ ଦୂର ଗ୍ରହଣ କରୁଛନ୍ତି ବିରୋଧୀ ଦଳର ସଦସ୍ୟମାନେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ଯେହେତୁ ଆସନ୍ତାକାଲି ବଜେଟ ଉପସ୍ଥାପନ କରାଯିବ, ରାଜ୍ୟ ବଜେଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ପ୍ରସ୍ତାବିତ କରାଯିବ। ସେଥିରେ ଦେଖିବାର କଥା ହଉଛି ଯେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶାର ସ୍ଥିତି କଣ ରହିଛି, ଓଡ଼ିଶାର ବର୍ତ୍ତମାନ ସୀମାରେଖ କଣ ରହିଛି, ସେଥିରୁ ସ୍ପଷ୍ଟତା ଆସିଯାଇପାରିବ।
ତେବେ ଜଗଦୀଶ, ଇଏ ଯେଉଁଭଳି ଭାବରେ ବିରୋଧୀ ଦଳ ସରକାରଙ୍କୁ ଘେରିବାକୁ ଯୋଜନା କରୁଛନ୍ତି, ସରକାର କେମିତି ରଣନୀତି ଆପଣେଇଛନ୍ତି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବେ କୁହାଯାଇପାରିବ ଯେ ବିରୋଧୀ ଯେତେବେଳେ ଗୃହକୁ ଚଳେଇ ଦଉନାହାନ୍ତି, ହଟ୍ଟଗୋଳ କରୁଛନ୍ତି, ସେ ସମୟରେ ସରକାରୀ ଦଳ ପାଖରେ ଆଉ କୌଣସି ଇଏ ବି ନାହିଁ ଯେ କିଭଳି ଭାବରେ ସେମାନେ ଗୃହକୁ ଚଳେଇବେ ବା କିଭଳି ଭାବରେ ସହଯୋଗ ଲୋଡ଼ିବେ। କେବଳ ବାଚସ୍ପତି ବାରମ୍ବାର ନିବେଦନ କରୁଛନ୍ତି, କିନ୍ତୁ ବିରୋଧୀ ଦଳର ସଦସ୍ୟମାନେ କୌଣସି କଥାକୁ ଶୁଣୁନାହାନ୍ତି। ତ ଆଜି ମଧ୍ୟ ସେଇ କ୍ରମରେ ଯେହେତୁ ଆସନ୍ତା 24 ତାରିଖରେ ବିଜେଡିର ଗୋଟେ ବଡ ଚାଷୀ ସମାବେଶ, ରାଜ୍ୟସ୍ତରୀୟ ସମାବେଶ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି, ତେଣୁକରି ବିଜୁ ଜନତା ଦଳ ଚାହୁଁଛି 24 ତାରିଖ ପର୍ଯ୍ୟନ୍ତ କିଭଳି ଭାବରେ ଚାଷୀ ପ୍ରସଙ୍ଗ ଉଭୟ ଗୃହରେ ଏବଂ ଗୃହ ବାହାରେ ଉଜ୍ଜୀବିତ ରଖାଯାଇ ପାରୁ, ଯୋଉଥିପାଇଁ କି ସରକାରୀ ଦଳ ଅଡୁଆ ପରିସ୍ଥିତିର ସମ୍ମୁଖୀନ ହେବ। ତେବେ ଅପରପକ୍ଷରେ
ମାନେ ଚାଷୀଙ୍କର ଗୋଟେ ବଡ ସମର୍ଥନ ମଧ୍ୟ ବଢିପାରେ ୟା ଭିତରେ ବିଜୁ ଜନତା ଦଳ ପ୍ରତି।
ଦେଖନ୍ତୁ, ରାଜନୈତିକ ଦଳଗୁଡିକ ସବୁବେଳେ ଚାହାନ୍ତି ଯେ କିଭଳି ଭାବରେ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବେ ଏବଂ ସରକାରୀ ଦଳକୁ ଅକଳରେ
ନା ଜଗଦୀଶ, ଏଠି ମୋର ପ୍ରଶ୍ନ ହେଉଛି ଯେ ଯେଭଳି ଭାବରେ 24 ତାରିଖରେ ଗୋଟେ ବଡ କାର୍ଯ୍ୟକ୍ରମ ରଖିଛି ବିଜୁ ଜନତା ଦଳ, ସେଥିପ୍ରତି ସମର୍ଥନ ନେଇକି ମୁଁ କହୁଛି।
ନିଶ୍ଚିତ ଚାଷୀଙ୍କର ସମର୍ଥନ କାହା ପ୍ରତି ରହିବ ବା କୌଣସି ରାଜନୈତିକ ଦଳ ପ୍ରତି ରହିବ, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ପ୍ରଥମ କଥା ହେଉଛି ଯେ ପ୍ରତି ରାଜନୈତିକ ଦଳ ଗୋଟେ ରାଜନୈତିକ ପ୍ରସଙ୍ଗକୁ ନେଇ ଆଗକୁ ବଢିଥାନ୍ତି। ତ ବର୍ତ୍ତମାନ ସମୟରେ ଚାଷୀ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିଛି ବିଜୁ ଜନତା ଦଳ। 24 ତାରିଖରେ ଯେହେତୁ ଗୋଟେ ବଡ ସମାବେଶ ରହିଛି ବିଜୁ ଜନତା ଦଳର, ତେଣୁକରି ତା ପୂର୍ବରୁ ଗୋଟିଏ ପରିସ୍ଥିତି ସୃଷ୍ଟି କରିବା ପାଇଁ ସରକାର ଦଳକୁ ଉଭୟ ଗୃହ ଭିତରେ ଏବଂ ଗୃହ ବାହାରେ ଅଡୁଆରେ ପକେଇବା ପାଇଁ।
ନିଶ୍ଚିତ ଭାବରେ ଜଗଦୀଶ, ଆପଣ ନଜର ରଖିଥାନ୍ତୁ, ଫେରିବୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ। ନିଶ୍ଚିତ ଭାବରେ ଯେତେବେଳେ 10ଟା 30 ମିନିଟ୍ ସମୟରେ ବିଧାନସଭାର କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ହିଁ ଜଣାପଡ଼ିବ ଗୃହ ଆଜି ସ୍ୱାଭାବିକ ଚାଲୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।